ଆଉ ଏଠି ଯିବେ କିଏ ନା?
ରଚିଲା ତାଣ୍ଡବ କାଳବୈଶାଖୀ। ବଡ଼ ବଡ଼ ଗଛ, ଘରର ଛପର ସବୁ ଉଡ଼ାଇନେଲା। କେନ୍ଦୁଝର ଜିଲ୍ଲା ସାହାଡ଼ପଡ଼ା ବ୍ଲକ ଅଧୀନସ୍ଥ ମାଛଗଡ଼ା ଅଞ୍ଚଳରେ ବୁଧବାର ଅପରାହ୍ନ ସମୟରେ ପବନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ତେବେ କାଳବୈଶାଖୀ ଏତେ ପ୍ରଭାବଶାଳୀ ଥିଲା ଯେ କିଛି ସମୟ ଭିତରେ ବହୁ କ୍ଷୟକ୍ଷତି କରି ଚାଲିଗଲା। ସେ ଅଞ୍ଚଳର ବହୁ ଲୋକଙ୍କ ଘରର ଛପର ଏବଂ ଗଛ ପଡ଼ି ଘର ଭାଙ୍ଗି ପଡ଼ିଛି। ସେପଟେ ବର୍ଷା ପାଣି ପଶି ଘର ଭିତରେ ଥିବା ଧାନ, ଚାଉଳ ଏବଂ ଆସବାବପତ୍ର ଭିଜି ନଷ୍ଟ ହୋଇପଡ଼ିଛି। ତେବେ ମାଛଗଡ଼ ପଞ୍ଚାୟତ ଅଞ୍ଚଳ ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରି ପକାଇଥିବା ବେଳେ ଗାଁ ଗହଳି ଓ ମୁଖ୍ୟ ରାସ୍ତା ଉପରେ ବିଦ୍ୟୁତ୍ ତାର ଏବଂ ଗଛ ପଡ଼ି ରାସ୍ତା ଅବରୋଧ ହୋଇପଡ଼ିଛି। ସେପଟେ ଖବର ପାଇ ଆହାରପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଗଛଗୁଡ଼ିକୁ ରାସ୍ତାରୁ ଏବଂ ଘର ଉପରେ ପଡ଼ିଥିବା ଗଛକୁ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବହୁ ଗାଡ଼ିର ମଧ୍ୟ ଡାଳ ପଡ଼ି ନଷ୍ଟ ହୋଇଥିବା ବେଳେ ବହୁ ଆଦିବାସୀ ପରିବାର ଏଥିରେ ପ୍ରଭାବିତ ହୋଇପଡ଼ିଥିବା ବେଳେ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।